ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା ସର୍ତ୍ତ ଅନୁସାରେ ଏନ୍ସିବିରେ ହାଜର ହେଲେ ଆରିୟନ ଖାନ। ଜେଲ୍ରୁ ବେଲ୍ ମିଳିବା ପରେ ପ୍ରତି ଶୁକ୍ରବାର ହାଜର ହେବାକୁ ହୋଇଛି ନୋଟିସ୍। ଶ୍ରୀନଗର ସ୍ଥିତ ଏସ୍କେଆଇଏମ୍ଏସ୍ ମେଡିକାଲ କଲେଜରେ ଆତଙ୍କୀ ହମଲା। ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ସର୍ଚ୍ଚ ଅପରେସନ ଜୋରଦାର। ମମିତା ମେହେର ହତ୍ୟା ଘଟଣା ସାମ୍ନାକୁ ଆସିଲା ନୂଆ ତଥ୍ୟ। ଗୋବିନ୍ଦଙ୍କୁ ଟାୟାର ଦେଇଥିବା ବ୍ୟକ୍ତିଙ୍କ ବୟାନ ରେକର୍ଡ କଲା ପୋଲିସ। ଗୋବିନ୍ଦର ଚୁଟି, ନଖ ସହ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଗଲା 70 ସାମଗ୍ରୀ। ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କହିଲେ, ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ସ୍କୁଲ ଖୋଲିଲେ ନାହିଁ ସମସ୍ୟା। ଆସୁଛି ଆଉ ଏକ ଲଘୁଚାପ। 9ରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସମ୍ଭାବନା। ବିଭିନ୍ନ ସ୍ଥାନରେ ବର୍ଷିବ। ଗତିବିଧି ନେଇ ମିଳିନି ସ୍ପଷ୍ଟ ସୂଚନା। ବାବା କେଦାରନାଥଙ୍କ ପୀଠରେ ପୂଜାର୍ଚ୍ଚନା ପରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିର ଅନାବରଣ। ପୁରୀରେ ଭିସିରେ ଯୋଡ଼ି ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କୁ ଦର୍ଶନ କରି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ। ଏଲ୍ଏସିରେ ଜାରି ରହିଛି ଚୀନର ବଦମାସି। ଅରୁଣାଚଳରେ ଗାଁ ବସାଇଥିବା ଆମେରିକା ସାମରିକ ରିପୋର୍ଟ। ସୀମାରେ ବିଛାଉଛି ଫାଇବର ଅପ୍ଟିକ୍ସ। ନିଜସ୍ୱ ସୀମା ମଧ୍ୟରେ ନିର୍ମାଣ କରିଥିବା କହିଲା ଚୀନ। କଡ଼ା ନଜର ରଖାଯାଇଥିବା ସ୍ପଷ୍ଟ କଲା ବିଦେଶ ମନ୍ତ୍ରଣାଳୟ।